ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ପୋତାନଇ ପଞ୍ଚାୟତର ବାଇଳୋ ଗ୍ରାମର ଗହୀର ଧାନ ବିଲରୁ ନରକଙ୍କାଳ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସକାଳୁ ଧାନ କାଟିବାକୁ କିଛି ଲୋକ ଯାଇଥିବା ସମୟରେ ନରକଙ୍କାଳଟିକୁ ଦେଖିବାକୁ ପାଇଥିଲେ। କଙ୍କାଳଟି ଗୋଟିଏ ଛିଣ୍ଡା ଅଖାରେ ଗୁଡ଼ା ହୋଇଥିଲା। ଏନେଇ ଲୋକମାନେ ତିର୍ତୋଲ ଥାନାକୁ ଜଣାଇଥିଲେ। ତିର୍ତୋଲ ଥାନାର ଆଇଆଇସି ଶ୍ରୀ ସବ୍ୟସାଚୀ ରାଉତ ଏବଂ ଏକ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚି ନରକଙ୍କାଳ ଓ ଏକ ଲୁଙ୍ଗିକୁ ଉଦ୍ଧାର କରିଛି। ଅନୁମାନ କରାଯାଇଛି କି ଗତ 4 ମାସ ତଳେ ଚାନ୍ଦାପାଟ ଘାଟସାହି ଗାଁର ସନାତନ ମଲ୍ଲିକ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାରମାନଙ୍କୁ ପଚାରିବା ପରେ ସେମାନେ ଇଏ ସନାତନ ନୁହେଁ ବୋଲି ମନା କରିଦେଇଥିଲେ। ଏହାର ଅଧିକ ତଦନ୍ତ ପାଇଁ ନରକଙ୍କାଳ ଏବଂ ଲୁଙ୍ଗିକୁ କଟକ ଏସ୍ସିବିର ଏଫ୍ଏମ୍ଟିକୁ ପଠାଯାଇଛି। ଏଫ୍ଏମ୍ଟିରୁ ଆସିଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀ ସବ୍ୟସାଚୀ ରାଉତ କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।